ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଟିକିସ୍ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ରହିଛି ପୋଇପତ୍ର ଦିଆ ମାଛ ମୁଣ୍ଡର ଛିଞ୍ଚଡ଼ା କିପରି ପ୍ରସ୍ତୁତ ହେଉଛି ତାହା ଜାଣିବା। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲ ଭଲ ଲାଗୁଛି ତେବେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ମୋର ନ୍ୟୁ ନ୍ୟୁ ଭିଡ଼ିଓ ସବୁ ଦେଖିପାରିବେ। ପୋଇପତ୍ର ଓ ମାଛ ମୁଣ୍ଡ ପକାଇ ଛିଞ୍ଚଡ଼ା ପ୍ରସ୍ତୁତ ପାଇଁ ମୁଁ ଏଠି ସବୁ ଭେଜିଟେବୁଲ୍ କାଟି ରଖିଛି। ତ ଭେଜିଟେବୁଲ୍ ରହିଛି ବାଇଗଣ, ଆଳୁ, କଖାରୁ, ଟମାଟୋ, ଗାଜର, ପୋଟଳ, କାଙ୍କଡ଼, ଜହ୍ନି ଆଉ କିଛି ବିନ୍। ତ ଆପଣଙ୍କ ପାଖେ ଯେତେ ପ୍ରକାର ପରିବା ଥିବ ଆପଣ ଛିଞ୍ଚଡ଼ାରେ ପକାଇ ପାରିବେ। ଅଳ୍ପ କିଛି ପୋଇପତ୍ର ନେଇଛି। କିଛି ପୋଇର ନାଡ଼କୁ ଏପରି ମୁଁ କାଟିକି ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କରେଇ ନେବା। କରେଇ ଟିକେ ଗରମ ହେଲା ପରେ ସେଥିରେ ତେଲ ଆଉ କିଛି ଫୁଟଣ ଦେଇ ସେ ଗ୍ରୀନ୍ ଭେଜିଟେବୁଲ୍ ସବୁ ଫ୍ରାଏ କରିବା। ଏଠି କରେଇ ତାତି ଆସିଲାଣି, ମୁଁ ଏବେ କିଛି ତେଲ ନେଉଛି। ତେଲ ଗରମ ହେଇ ଆସିଲାଣି, ସେଥିରେ କିଛି ଫୁଟଣ ଦେଇ ମୁଁ ପୋଇର ନାଡ଼କୁ ପ୍ରଥମେ ଫ୍ରାଏ କରିବି। କୋବିର ଡାଙ୍ଗ ଟିକେ ଫ୍ରାଏ ହେଇ ଆସିଲାଣି। ଏ ଷ୍ଟେଜ୍ ପରେ ଆମେ ଭେଜିଟେବୁଲ୍ ସବୁକୁ ହାଲକା ହାଲକା ଫ୍ରାଏ କରିବା। ଭେଜିଟେବୁଲ୍ ସବୁ ଫ୍ରାଏ ହେଇସାରିଲା ପରେ ଆମେ ମାଛ ମୁଣ୍ଡ ଛିଞ୍ଚଡ଼ା ପ୍ରସ୍ତୁତ କରିବା। ଏବେ ସେ ଭେଜିଟେବୁଲରେ ଗୋଟେ ସ୍ପୁନ୍ ଲୁଣ ଆଉ ଗୋଟେ ସ୍ପୁନ୍ ହଳଦୀ ନେଇ ତାକୁ ଅଳ୍ପ ସମୟ ଫ୍ରାଏ କରିବା ପାଇଁ ଛାଡ଼ିବା। ସେଇ ଭିତରେ ଚାଲନ୍ତୁ ଆମେ ଏବେ ମସଲା ପ୍ରସ୍ତୁତ କରିଦେବା। ମସଲା ପ୍ରସ୍ତୁତ ପାଇଁ ଚାଲନ୍ତୁ ନେବା 2ଟା ପିଆଜ, 10ରୁ 12 କୋଲା ରସୁଣ ଆଉ ଖଣ୍ଡେ ଅଦା। ଆମେ ପିଆଜକୁ ଛୋଟ ଛୋଟ ପିସ୍ କରି କାଟିବା ଆଉ ଅଦା ରସୁଣର ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଏହିପରି ଭାବେ ପିଆଜକୁ କାଟିବା ଆଉ ଏହିପରି ଭାବେ ଅଦା ରସୁଣର ପେଷ୍ଟ ପ୍ରସ୍ତୁତ କରିବା। ଭେଜିଟେବୁଲ୍ ପ୍ରାୟ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ତାକୁ ଆଉ ଅଳ୍ପ ସମୟ ପାଇଁ ଭାଜିବାକୁ ଦେବା। ଏ ଭିତରେ ଚାଲନ୍ତୁ ପୋଇପତ୍ରକୁ ଆମେ ଛୋଟ ଛୋଟ ପିସ୍ କରି କାଟି ନେବା। ଏହିପରି ଭାବେ କୋବି ପତ୍ରକୁ ଆମେ କାଟିବା। ଭେଜିଟେବୁଲ୍ ପ୍ରାୟ ହେଇ ଆସିଲାଣି। ଏବେ ତାକୁ ଅଲଗା ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ମାଛ ମୁଣ୍ଡ ଓ ଲାଞ୍ଜ ଆଉ କିଛି ଚିଙ୍ଗୁଡ଼ିକୁ ଫ୍ରାଏ କରି ଗୋଟେ ପାତ୍ରରେ ରଖିବା। ଏବେ ମାଛ ମୁଣ୍ଡ ହେଇ ଆସିଲାଣି। ଏବେ ଚାଲନ୍ତୁ କିଛି ଚିଙ୍ଗୁଡ଼ିକୁ ଫ୍ରାଏ କରିବା। ଏବେ ମାଛ ମୁଣ୍ଡ ଓ ଚିଙ୍ଗୁଡ଼ିକୁ ଅଲଗା ଗୋଟେ ପାତ୍ରରେ ରଖି ଏବେ କଡ଼େଇରେ ଚାଲନ୍ତୁ ଏବେ ତେଲ ଗରମ କରିବା। ଏବେ ସେ କଡ଼େଇରେ ଅଳ୍ପ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ କିଛି ଚିନି ଆଡ଼୍ କରିବା। ତେଲ ଗରମ ହେଇ ଆସିଲାଣି। ଏବେ ହାଫ୍ ସ୍ପୁନ୍ ଚିନି ପକାଇବା। ଚିନି ଟିକେ ଉତରିଲା ପରେ ସେଥିରେ ଆମେ ପିଆଜ ଦେବା। ଚିନି ଟିକେ ଉତରି ଆସିଲାଣି, ଆମେ ଏବେ ପିଆଜ ଦେବା। ଏବେ ପିଆଜ ରେଡ୍ ହେଇ ଆସିଲାଣି। ଆମେ ଏବେ ଲଙ୍କା ଚାମଚରେ ପକାଇବା। ଲଙ୍କା ଗୁଣ୍ଡ ଆପଣଙ୍କ ହିସାବରେ ପକାଇବେ। ଏବେ ସେଥିରେ ଅଦା ରସୁଣର ଫ୍ରେଶ୍ ଛେଚାଟା ଦେବା। ଅଦା ରସୁଣ ଦେଲା ପରେ ଅଳ୍ପ ସମୟ ପାଇଁ କଷେଇବା, ଯେମିତି ତାର କଞ୍ଚା ସ୍ମେଲଟା ଚାଲିଯିବ। ମସଲା କଷାରେ ମୁଁ ଟମାଟୋ ଦେବିନି, କାହିଁକିନା ମୁଁ ଫ୍ରେଶ୍ ଭେଜିଟେବୁଲ୍ ଯେଉଁ ସବୁ ଫ୍ରାଏ କରିଥିଲି ସେଥିରେ ଟମାଟୋ ଅଲରେଡ଼ି 2ଟା ମିଶେଇକି ତାକୁ ଫ୍ରାଏ କରିଥିଲି। ଏ ମସଲାରେ ଆମେ ଗୋଟେ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଦେବା ଆଉ ଗୋଟେ ଚାମଚ ଚିକେନ୍ ମସଲା ପାଉଡ଼ର ମଧ୍ୟ ଦେବା। ଦେଇ ତାକୁ ଭଲ ଭାବେ ଫ୍ରାଏ କରିବା। ମସଲା ଟିକେ ଲାଗିଯିବ, ସେଥିପାଇଁ ଆମେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିବା। ଏମିତି ପାଣି ଦେଇ ଅଳ୍ପ ସମୟ ପାଇଁ କଷିବା।
ମସଲା ପ୍ରାୟ ହେଇ ଆସିଲାଣି। ଆମେ ଏବେ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ପକେଇକି ତାକୁ କଷିବା। 5 ମିନିଟ୍ ଖଣ୍ଡେ କଷିଲା ପରେ ସେଥିରେ ଫ୍ରାଏ ହେଇଥିବା ଭେଜିଟେବୁଲ୍ ସବୁକୁ ଆଡ଼୍ କରିବା। ମସଲା କଷିଲା ଭିତରେ ଏ ମାଛ ମୁଣ୍ଡ ଆଉ ଲାଞ୍ଜକୁ ଆମେ ଭାଙ୍ଗିଦେବା। ମସଲା ସହିତ ଭାଙ୍ଗିକି ତାକୁ ସିଝିବା ପାଇଁ ଛାଡ଼ିବା। ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ପ୍ରାୟ ମସଲା ସହିତ କଷି ହେଇ ଆସିଲାଣି। ତାପରେ ଆମେ ସବୁ ଭେଜିଟେବୁଲକୁ ପକାଇବା। ଭେଜିଟେବୁଲ ସବୁ ପକେଇକି ଏଇଟା ମଧ୍ୟ 5 ମିନିଟ୍ ଖଣ୍ଡେ କଷିବା। ଏବେ ସେ ମସଲାରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେବା। ଲୁଣ ମୁଁ ଆଗରୁ ପକେଇଛି, ସେଥିପାଇଁ ବହୁତ ଅଳ୍ପ ଦେଉଛି। ଲୁଣ ଆଉ ହଳଦୀ ପକେଇ ସେଟାକୁ ଭଲ ଭାବେ କଷିବା। ଅଳ୍ପ ହଳଦୀ ପକେଇବା। ଏବେ ଭେଜିଟେବୁଲ୍ ସବୁ ଫ୍ରାଏ ହେଇସାରିଲାଣି। ଏବେ ଆମେ ସେଥିରେ ପୋଇପତ୍ର ଦେଇଦେବା। ପୋଇପତ୍ର ଦେଇ ତାକୁ ଭଲ ଭାବେ ଗୋଳେଇ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା, ସିଝିବା ପାଇଁ ଛାଡ଼ିଦେବା। ପୋଇପତ୍ର ଦେଇ ଭଲ ଭାବେ ଗୋଳେଇବା ଆଉ 10 ମିନିଟ୍ ଖଣ୍ଡେ ତରକାରୀ ହେବାକୁ ଛାଡ଼ିଦେବା। ପ୍ରସ୍ତୁତ ହୋଇଗଲା ଆମର ପୋଇ ପତ୍ର ଦିଆ ମାଛ ମୁଣ୍ଡର ଛିଞ୍ଚଡ଼ା। ଏଣ୍ଡରେ ଆମେ କିଛି ଗରମ ମସଲା ଆଉ ଧନିଆ ପତ୍ର ନେଇ ତାକୁ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା।